ଦେଖ ବୁଡ଼ିଗଲା, ଦେଖ ବୁଡ଼ିଗଲା ବିକାଶ, ଦେଖ ବୁଡ଼ିଗଲା ବେ, ଦେଖ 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 ବିକାଶ, ଦେଖ ଦେଖ ଦେଖ।
ପଳା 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 ଏଇଠୁ।
ବ୍ରାହ୍ମଣୀ ନଦୀରେ ପଶିଛି କୁମ୍ଭୀର, ଯାହାକୁ ନେଇ ସଚେତନତା ଜାରି କରିଛି ଢେଙ୍କାନାଳ ବନ ବିଭାଗ। ତେବେ ତାଳଚେର ସିରିଗିଡ଼ା ଗାଁ ସ୍ଥିତ ବ୍ରାହ୍ମଣୀ ନଦୀରେ କୁମ୍ଭୀରକୁ ଲୋକମାନେ ଦେଖିବା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେଣୁ ଏଥିନେଇ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ସବୁ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି ଯେ ନଦୀକୁ ଗାଧୋଇବାକୁ କିମ୍ବା ଶୌଚ ପାଇଁ ଯାଉଥିଲେ ସାବଧାନ, ସତର୍କତା ଅବଲମ୍ବନ କରି ବ୍ରାହ୍ମଣୀ ନଦୀକୁ ଯିବା ପାଇଁ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଯାହାକୁ ନେଇ ପରଜଙ୍ଗ, ଉଡ଼ାପଡ଼ା, ହିନ୍ଦୋଳ, କାମାକ୍ଷାନଗର ଓ ଭୁବନ ଅଞ୍ଚଳରେ ଲୋକଙ୍କ ମନରେ ଛାନିଆ ଖେଳିଯାଇଛି। ତେବେ ନିକଟରେ ଘଟିଥିବା ଯାଜପୁର ବରୀର ଘଟଣା ମନରୁ ନ ଲିଭୁଣୁ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ଲୋକଙ୍କୁ ଆତଙ୍କିତ କରିଛି।
ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ ବ୍ରାହ୍ମଣୀ ନଦୀକୁ ଏକ କୁମ୍ଭୀର ଆସିଥିବାର ସୂଚନା ମିଳିଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନଦୀକୁ ଗାଧୋଇ ଯିବା ପୂର୍ବରୁ କିମ୍ବା ଶୌଚ ହେବା ପୂର୍ବରୁ ସତର୍କ ଅବଲମ୍ବନ କରନ୍ତୁ। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ। ଢେଙ୍କାନାଳ ବନ ବିଭାଗ।
ଦେଖ ବୁଡ଼ିଗଲା, ଦେଖ ବୁଡ଼ିଗଲା ବିକାଶ, ଦେଖ ବୁଡ଼ିଗଲା ବେ, ଦେଖ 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 ବିକାଶ, ଦେଖ ଦେଖ ଦେଖ।
ପଳା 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 ଏଇଠୁ।
ଦେଖନ୍ତୁ ଏଠି ଅଧିକା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।